ହ୍ୟାଲୋ ଗାଇଜ୍, welcome କରୁଛି ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ମାନେ ଆଜିର ଭିଡ଼ିଓ ପୁରା ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ତ ଆପଣମାନେ ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡର ସସ୍ମିତା ଏବେ ବସିଯାଇଛନ୍ତି, ମଝିରେ ଗୋଟେ ଟ୍ରାଇପଡ଼ ଅଛି, ମୋ ହାତରେ ମଧ୍ୟ ଗୋଟେ ଟ୍ରାଇପଡ଼ ଅଛି। ତ ଆଜି ପୁରା ବୋବାଲିଆ ଭିଡ଼ିଓ ହେବାକୁ ଯାଉଛି। ତ କାହିଁକି ନା ଆପଣମାନଙ୍କ ପାଇଁ ଆସିଛି ସବୁକିଛି ଆନ୍ସର୍, ସବୁକିଛି କ୍ୱେଶ୍ଚନ୍ ଆଜି ଆନ୍ସର୍ ଦେବା ପାଇଁ ମୁଁ ଚେଷ୍ଟା କରିମି। ଆଉ ବହୁତ ସାରା କ୍ୱେଶ୍ଚନ୍ ଥିଲା ଆପଣମାନଙ୍କର। ତ ମଝିରେ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି ଯେଉଁ ମନିଟାଇଜ୍କୁ ନେଇକି, ଆଉ ବହୁତ ସାରା କ୍ୱେଶ୍ଚନ୍ ଅଛି, ମନିଟାଇଜ୍, ମୋର ଇନକମ୍, ଆଉ ଆମ ଘର କେଉଁଠି, ବହୁତ ସାରା ମୋତେ କ୍ୱେଶ୍ଚନ୍ ଆସିଥିଲା। ତା ସହିତ ମୋତେ ଗାଳି ବି କ୍ୱେଶ୍ଚନ୍ ଆସିଥିଲା, ଆଉ କେତେ ପ୍ରକାର କ୍ୱେଶ୍ଚନ୍ ଆସିଥିଲା। ତେଣୁକରି କିଛି ଭଲ କ୍ୱେଶ୍ଚନ୍ ମୁଁ ଆନ୍ସର୍ ଦେବା ପାଇଁ ଚାହିଁବି, ଆଉ ଗାଳିର ତ ଆନ୍ସର୍ ଦେଇପାରିବିନି। ଆଉ ସମସ୍ତେ ପଚାରୁଥିଲେ। ଆଉ କିଛି ଦିନ ପୂର୍ବରୁ ଯେଉଁ ମୁଁ ରୂପା ପେଣ୍ଟୁଙ୍କ ବିଷୟରେ ମୁଁ ବନେଇଥିଲି, ସମସ୍ତେ ବହୁତ ସାରା ବି ମୋତେ ଆସିଥିଲା କ୍ୱେଶ୍ଚନ୍ ଯେ ତାଙ୍କ ଘର, ପ୍ରକୃତର ଘରଟା କେଉଁଠି। ସମସ୍ତେ ଜାଣିଛନ୍ତି ତାଙ୍କ ଘରଟା ହେଉଛି ଭଦ୍ରକ ବୋଲି, କିନ୍ତୁ ଭଦ୍ରକ ପ୍ରପର ନୁହେଁ ତାଙ୍କ ଘରଟା। କିନ୍ତୁ ଏଇ ଭିଡ଼ିଓରେ ସବୁ କିଛି ମୁଁ ଆଜି କହିବି ତାଙ୍କ ଘରଟା କେଉଁ ଜାଗାରେ, ଠିକ୍ ଅଛି। ଆଉ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଆଜିର ଭିଡ଼ିଓରେ ଦୁଇ ପ୍ରକାର ପ୍ଲାଟଫର୍ମ ରହିବ। ଫାର୍ଷ୍ଟ ହେଲା ଜେନେରାଲ ଲୋକମାନଙ୍କ ପାଇଁ। ଜେନେରାଲ ମାନେ ବୁଝିପାରୁଛନ୍ତି ତ, ଯେଉଁମାନେ ଏଣ୍ଟରଟେନମେଣ୍ଟ ପାଇଁ ଦେଖୁଛନ୍ତି ସେମାନଙ୍କ ପାଇଁ କେବଳ ପ୍ରଥମେ ଷ୍ଟାର୍ଟିଂର ଭିଡ଼ିଓଟି। ଆଉ କିଛି ୟୁଟ୍ୟୁବର ଯେଉଁମାନେ କାମ କରୁଛନ୍ତି ୟୁଟ୍ୟୁବରେ, ବ୍ଲଗ୍ରେ କାମ କରୁଛନ୍ତି ଆମ ଭଳିଆ, ତ ସେମାନଙ୍କୁ ଟିକେ ଶେଷ ଆଡ଼ି ମଧ୍ୟ ରହିବ, ସେମାନଙ୍କ ପାଇଁ ଇଣ୍ଟରେଷ୍ଟିଂ ରହିବ ମଧ୍ୟ, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବ। ତ ଚାଲନ୍ତୁ, ଡେରି କରିବାନି। ଆମର ତ ସସ୍ମିତା ଆମର ରେଡ଼ି ହେଇଗଲେ, ଷ୍ଟାଣ୍ଡ ତ ରେଡ଼ି ହେବ। ଷ୍ଟାଣ୍ଡ ଲଗେଇ ଆମେ ବର୍ତ୍ତମାନ ସବୁକିଛି କ୍ୱେଶ୍ଚନ୍ ଆନ୍ସର୍ ଦେବା। ତେଣୁକରି କଣ୍ଟିନ୍ୟୁ କରିବେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଯେଉଁମାନେ ନୂଆ ଆସିଛନ୍ତି ସେମାନଙ୍କୁ ମୋର ତ ସବୁବେଳେ ରିକ୍ୱେଷ୍ଟ, ତ ଆଗକୁ ଯଦି ଆପଣମାନେ ଆମର ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି ତ ନିଶ୍ଚିତ ଭାବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ଆଉ ଆମକୁ ଟିକେ ସପୋର୍ଟ କରିବେ। ଓକେ, ତ ଚାଲନ୍ତୁ, ଭିଡ଼ିଓ ଏବେ ଷ୍ଟାର୍ଟ କରିବା। ତ ଗାଇଜ, ଆମେ ପ୍ରଥମେ ଭିଡ଼ିଓ କରିବା ଆଗରୁ ଆମେ ଟିକେ କହି ରଖୁଛୁ କି ଭିଡ଼ିଓ ହୁଏତ ଲମ୍ବା ହେଇପାରେ, ତ ଆପଣମାନଙ୍କୁ ଆବାଜ ଯାଉଛି କି ନାହିଁ। ତ ମୁଁ କାହିଁକିନା ବହୁତ ଡିଷ୍ଟାନ୍ସ କରିକି ମୁଁ ଟିକେ ରଖିଛି ଟ୍ରାଇପଡ଼ଟା, ମୋବାଇଲଟା। ଆଶା କରୁଛି ଆପଣମାନଙ୍କୁ ଆବାଜ ଯାଉଥିବ। ଓକେ, ତ ପ୍ରଥମେ ଆମେ ଆମର ନିଜ ବିଷୟରେ ଆଲୋଚନା କରିବା, ଯାହାକି କେବଳ ଜେନେରାଲ ଯେଉଁମାନେ ଅଛନ୍ତି, ଯେଉଁମାନେ ଏଣ୍ଟରଟେନମେଣ୍ଟ ପାଇଁ ଦେଖୁଛନ୍ତି, ତ ସେମାନଙ୍କ ପାଇଁ ବହୁତ ସାରା, ସେମାନେ ମଧ୍ୟ ବହୁତ ସାରା କ୍ୱେଶ୍ଚନ୍ ପଚାରିଥିଲେ ତ ପ୍ରକୃତରେ ଆମ ଘରଟା କୋଉଠି, ଠିକ୍ ଅଛି। ତ ବହୁତ ସାରା କ୍ୱେଶ୍ଚନ୍ ଆସିଥିଲା ଘରଟା କୋଉଠି, ତ ମୁଁ ଆନ୍ସର୍ ଦେଇପାରିଥିଲିନି। ତ ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ନିଶ୍ଚିତ କହିମି ପୁରା ଡିଟେଲ୍ସ, ସବୁ କିଛି ଡିଟେଲ୍ସ। ତ ଯେଉଁମାନେ ଆମର ଭିଡ଼ିଓ ଦେଖୁଛନ୍ତି ନା, ସେମାନଙ୍କୁ ମଧ୍ୟ ଜଣାଥିବ ମୁଁ ଯାହା କହିମି ସବୁ ପୁରା ରିଏଲି କଥା କହିମି, କୌଣସି ଫେକ୍ ଥିବନି, ହେଲା। ସବୁ କିଛି ଦେଖିବାକୁ ମିଳିବ, ଇନକମ୍, ରୋଜଗାର, ସବୁ କିଛି ୟୁଟ୍ୟୁବରେ ମୋର କେତେ କ'ଣ ହେଲାନି, ସବୁ କିଛି ଏ ଭିଡ଼ିଓରେ କହିମି। ଓକେ, ତ ଚାଲନ୍ତୁ ଆମେ ଏବେ କହିବା ହେଉଛି ଆମ ଘରଟା କହୁଛି। ଆମ ଘରଟା ହେଉଛି, ଆମ ଡିଷ୍ଟ୍ରିକ୍ଟ ହେଲା ବାଲେଶ୍ୱର, ଠିକ୍ ଅଛି, ବାଲେଶ୍ୱର ଉପରେ। ଆଉ ପ୍ରକୃତରେ ଆମର ଭାଇଆ ହେଉଛି ସୋର, ହେଲା। ଆଉ ସୋରରେ ହେଉଛି ଆମ 8 ଯେଟା କୁହନ୍ତି ତୁଣ୍ଡପଡ଼ା, ହେଲା। ଆଉ ୱାର୍ଡ଼ ନମ୍ବର ହେଲା 15, ହେଲା। ଆମ ପିନକୋଡ଼ ହେଲା 756045। ଆଉ ଆମ ପୋଷ୍ଟ ହେଲା କେଦାରପୁର। ଆଉ କ'ଣ ଲେଖିବେ ତ ନୋଟ୍ କରିଦିଅନ୍ତୁ, କାହିଁକିନା ଆପଣ ଯଦି ଚାହିଁବା ପାଇଁ, ମାନେ ଇଚ୍ଛା କରୁଛନ୍ତି ଦେଖା କରିବା ପାଇଁ, ତ ଆମକୁ ତ କେହି ଦେଖା କରିବେନି, ମୁଁ ଜାଣିଛି। ଯଦି ସବୁକୁ ଜାଣିବା ପାଇଁ ଡିଟେଲ୍ସ ଆପଣ କୌଣସି ଭିଡ଼ିଓ ବନେଇବା ପାଇଁ ଚାହୁଁଥିଲେ, ତ ଆମର ସବୁ ଆଡ୍ରେସ୍ ଲେଖିପାରିବେ। ଓକେ, ତ ଫାଷ୍ଟ ଏଇଟା ହେଲା ଚାଲିଗଲା ହେଉଛି ଆମର ଆପଣମାନେ ଭାବୁଥିବେ ଆମେ ତ କୌଣସି ସିରିଏଲ ବାଇ ସିରିଏଲ ଲେଖି ରଖିନୁ ତ ଯେ ଆପଣ ଯାହା ପଚାରିଥିଲେ ମୁଁ କହିମି। ଯାହା ମୋର ମାଇଣ୍ଡରେ ରିଡ୍ ଅଛି, ମୁଁ ଆପଣମାନେ ପଚାରିଥିଲେ ସେସବୁ ମୋର ଷ୍ଟକ୍ ହେଇଯାଇଛି, ତ ସେଇଥିପାଇଁ ମୁଁ ଆନ୍ସର୍ ଦେଉଛି, ଠିକ୍ ଅଛି। ତ ଫାଷ୍ଟ କ୍ୱେଶ୍ଚନ୍ ଆପଣମାନଙ୍କୁ ମୁଁ ଦେଇପାରିଛି ଆଶା କରୁଛି। ତ ଆମେ ଯିବା ସେକେଣ୍ଡ କ୍ୱେଶ୍ଚନ୍ ଆଡ଼ିକି ଯିବା, ଠିକ୍ ଅଛି। ତ ଆମେ ୟୁଟ୍ୟୁବର କେତେ ଦିନ ହେଲା ଆମେ କାମ କଲୁଣି ପ୍ରକୃତରେ ଆମ ୟୁଟ୍ୟୁବ, ଆଉ ହଁ, ୟୁଟ୍ୟୁବରେ କେତେ ଦିନ ହେଲା କାମ କଲୁଣି, ତା ସହିତ ଗୋଟେ ପ୍ଲସ୍ ଥିଲା କ'ଣ, ଆମ ଚ୍ୟାନେଲ ମାନେ ଆମେ କଣ୍ଟିନ୍ୟୁ କେବେ ଭିଡ଼ିଓ ଆରମ୍ଭ କରୁନୁ, ଆମ ଚ୍ୟାନେଲ କେବେ ଗ୍ରୋ ହେଲା, ଗ୍ରୋ ତ ଦୂରର କଥା, ଗ୍ରୋ ତ ହେଲା ନାହିଁ, କିନ୍ତୁ ଆମ ମାନେ ମନିଟାଇଜ୍ ହେଲା କେମିତି? ବହୁତ ସାରା କ୍ୱେଶ୍ଚନ୍ ଥିଲା ଯେ ଆପଣଙ୍କ ଚ୍ୟାନେଲରେ ତ ଭ୍ୟୁଜ୍ କମ୍ ଆସୁଛି, ମନିଟାଇଜ୍ ହେଲା କେମିତି? ତ ଆପଣମାନଙ୍କୁ ମୁଁ କହି ରଖୁଛି, ତା ଆମର ଯେଉଁ ଭିଡ଼ିଓ ୟୁଟ୍ୟୁବରେ ଦେଖିବ ଯେତେବେଳେ ଆମେ 2014, ସରି, ଆମର 2019ରେ ଆମର ୟୁଟ୍ୟୁବ ଷ୍ଟାର୍ଟ ହେଇଥିଲି, ମାନେ ମୁଁ ଚ୍ୟାନେଲଟା ଖୋଲିଥିଲି, କିନ୍ତୁ ସେତେବେଳେ ମୁଁ କାମ କରୁନଥିଲି। ଆଉ ତାପରେ 2000 ଯେତେବେଳେ ଆମେ 20ରେ, ତାପରେ ମୁଁ ଯେତେବେଳେ ଅପଲୋଡ଼ କରିଥିଲି ଫାଷ୍ଟ ଭିଡ଼ିଓ, ଆଉ ସେତେବେଳେ ମଧ୍ୟ ଦେଖିନି ଭାଇରାଲ ହେଲାନି ମୋର ଭିଡ଼ିଓ, କୌଣସି ମଧ୍ୟ ଭ୍ୟୁଜ୍ ଆସିଲାନି। ତ ତେଣୁ କରିକି ସେଥିରେ ମନ ଅପସେଟ୍ ହେଇ ମୁଁ ମଧ୍ୟ ଭିଡ଼ିଓ ବନ୍ଦ କରିଦେଇଥିଲି। ତାପରେ ଏଇ 2021ରେ ଏ ହୋଲି ଲାଷ୍ଟ, ଯେଉଁ 2021ରେ ଯେଉଁ ହୋଲି ଥିଲା, ତ ସେଇ ହୋଲିରେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯାହାକି ଥିଲା ହେଉଛି ଗୋଟେ ମାଉସୀ ଜଣଙ୍କର ଭିଡ଼ିଓ ଅପଲୋଡ଼ କରିଥିଲି। ସେଇଟାରେ ମୋର ପ୍ରଥମ ଭିଡ଼ିଓ ଭାଇରାଲ ହେଇଥିଲା। ଆଉ ତାକୁ ଲକ୍ଷ୍ୟ କରି ମୁଁ ମଧ୍ୟ ୟୁଟ୍ୟୁବରେ କାମ ଆରମ୍ଭ କରିଥିଲି, ଯାହାକି ଆଜିକୁ ବର୍ଷେ ଉପରେ ହେଲାଣି। ତ ମୁଁ ଡେଲି ଅପଲୋଡ଼ କରିଚାଲିଛି ଭିଡ଼ିଓ, ଆପଣମାନେ କଣ୍ଟିନ୍ୟୁ କରି ଦେଖିପାରିବେ। ତ ପୂର୍ବ ଭିଡ଼ିଓ ଦେଖିପାରିବେ, ତ ସେଥିରେ କିଛି ୱାଚ୍ ଟାଇମ୍ ଥିଲା, ଆଉ ପର ଡେଲି ହିସାବରେ ୱାଚ୍ ଟାଇମ୍ ମିଶିକି ଆଉ ଆଜି ମୁଁ ମନିଟାଇଜ୍ ଅନ୍ କରିପାରିଛି କେବଳ ଆପଣମାନଙ୍କ ସପୋର୍ଟରେ।
ଓକେ, ତ ଆଉ କିଛି ଜାଣିବା ପାଇଁ ଚାହୁଁଥିଲେ ଅଧିକ କିଛି ୟୁଟ୍ୟୁବରେ, ନିଶ୍ଚିତ ଆପଣମାନେ କମେଣ୍ଟ କରିପାରିବେ। ଠିକ୍ ଅଛି, ତା ଆଗକୁ ଆଉ ଗୋଟେ ଥର କହି ରଖୁଛି, ଭିଡ଼ିଓଟି ଅବଶ୍ୟ ଲମ୍ବା ହେଇପାରେ, କିନ୍ତୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ସବୁ ଇଣ୍ଟରେଷ୍ଟିଂ କଥା ରହିଛି ଆଉ ବହୁତ କିଛି ଜାଣିବାର ଅଛି। ଓକେ, ତ ମୁଁ ଭାବୁଛି, ଆଶା କରୁଛି ଆପଣଙ୍କୁ ନିଶ୍ଚିତ ସେକେଣ୍ଡ କ୍ୱେଶ୍ଚନ୍ ଆନ୍ସର୍ ଦେଇପାରିଛି। ଆଉ ଲାଷ୍ଟ ଆଉ ଗୋଟେ କ୍ୱେଶ୍ଚନ୍ ରହିଲା, ଆଉ କିଛି କ'ଣ ଯେ ଆଉ କିଛି ଜେନେରାଲ ଲୋକମାନଙ୍କର କଥା। ଆଉ ସମସ୍ତେ କୁହନ୍ତି ଆଙ୍କ ଘରଟା କୋଉଠି, କିଛି ପଚାରିଥିଲେ, ତା ଭିତରୁ କ୍ୱେଶ୍ଚନ୍ ଥିଲା ସସ୍ମିତାଙ୍କ ଘର କୋଉଠି। ତ ସସ୍ମିତାଙ୍କ ଘର ବି ମୋ ଆଡ୍ରେସରେ, ମୋର ଯାହା ଆଡ୍ରେସ୍ ତାଙ୍କର ବି ସେଇ ଆଡ୍ରେସ୍, କୌଣସି ଡିଫରେଣ୍ଟ ନାହିଁ। ସବୁ ଗୋଟେ ଗାଁ, ଗୋଟେ ଜାଗାରେ, କେବଳ ଘର ଅଲଗା। ଠିକ୍ ଅଛି, ମାନେ ଗାଁ ବି ଗୋଟେ ଜାଗାରେ। ଆପଣ ମୁଁ ମଝିରେ ବି କରିଦି ଭିଡ଼ିଓ କରି କହିଥିଲି ଯେ ତାଙ୍କ ଘରଟା ହେଉଛି ବହୁତ ଦୂର ଥିଲା ଆଗରୁ, ସେ ଏବେ ଆସି ଘର କରିକି ଏବେ ଏଇଠି ରହୁଛନ୍ତି। ତେଣୁକରି ଡିଷ୍ଟ୍ରିକ୍ଟ ଏକା, ଭାୟା ଏକା, ଏଡ୍ ସବୁ ଏକା, ପିନକୋଡ଼ ବି ଏକା, କେବଳ ଡିଷ୍ଟାନ୍ସ, ଘର ଡିଷ୍ଟାନ୍ସ ଟିକେ ଅଧିକ। ତ ଆପଣମାନଙ୍କ ଭିଡ଼ିଓରେ ମୁଁ ମଧ୍ୟ ଦେଖେଇଛି, ଆପଣମାନେ ପୂର୍ବ ଭିଡ଼ିଓରୁ ଯାଇକି ଦେଖିଲେ ବି ଜାଣିପାରିବେ। ତ ଆଗକୁ ମଧ୍ୟ ଦେଖେଇବି। ଠିକ୍ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ କମେଣ୍ଟ ହେଲା ଯେ ମୁଁ ପୂର୍ବ ଭିଡ଼ିଓ ବନେଇଥିଲି ଯେ ରୂପା ବେଣ୍ଡୁଙ୍କ ବିଷୟରେ କିଛି କହିଥିଲି, ତାଙ୍କ ଘରକୁ ଯିବି ବୋଲି। ତା ଭିତରେ ବହୁତ ସାରା କ୍ୱେଶ୍ଚନ୍ ପଚାରିଲା, ତାଙ୍କ ଘର ପ୍ରକୃତରେ ତାଙ୍କ ଘରଟା କୋଉଠି। ସମସ୍ତେ ଜାଣିଛନ୍ତି, ସବୁ ୟୁଟ୍ୟୁବରେ କହିଛନ୍ତି, ବହୁତ ସାରା ମାରିଦେବେ ତା ରୂପା ବେଣ୍ଡୁଙ୍କ ହୋମ୍ ମାରିଦେବେ ତ ବହୁତ ସାରା ମଧ୍ୟ ଚାଲି ଆସିବ ୟୁଟ୍ୟୁବ। ତା ଭିତରେ ବହୁତ ସାରା ଭିଡ଼ିଓ ବନେଇଛନ୍ତି। ତାଙ୍କ ପ୍ରକୃତ ସମସ୍ତେ କହିଛନ୍ତି ତାଙ୍କ ଘର ହେଉଛି ଭଦ୍ରକ। ତାଙ୍କ ଡିଷ୍ଟ୍ରିକ୍ଟ ଅବଶ୍ୟ ଭଦ୍ରକ, କିନ୍ତୁ ତାଙ୍କ ପ୍ରକୃତରେ ଘରଟା ଭଦ୍ରକ ନୁହେଁ। ଆଉ ଯାହାକି ଆପଣମାନେ ଜାଣିଥିବେ, ଭଦ୍ରକ ପୂର୍ବରୁ ପଡ଼ିବ ହେଉଛି ରାଣୀତେଲ ବୋଲି ଛକ ଅଛି। ରାଣୀତେଲରୁ ଇଏ ଥର ବାଲେଶ୍ୱର ଆଡ଼କୁ ଗଲେ ବାଁ ସାଇଡ୍ ତାଙ୍କର ରାସ୍ତା ଅଛି। ରାଣୀତେଲ ଛକର ବାଁ ସାଇଡ୍ ଘର, ମାନେ ସବୁଠୁ ପୁଣି ଯାଇତେ ପଡ଼ିବ 5-6 କିଲୋମିଟର ଦୂରକୁ। ଆଉ ଭୁବନେଶ୍ୱର ଆଡ଼ୁ ଆସିନେ ଡାହାଣ ସାଇଡ୍ ଯିବାକୁ ପଡ଼ିବ। ତେଣୁକରି ପ୍ରପର ଜାଗାଟା ମୁଁ, ସେଣ୍ଟ୍ରାଲ ଜାଗାଟା ମୁଁ କହିବିନି। ତ ନେକ୍ସଟ ଯଦି କ୍ୱେଶ୍ଚନ୍ ଜାଣିବା ପାଇଁ ଚାହାନ୍ତି, ତାହେଲେ କମେଣ୍ଟ କରନ୍ତୁ, ତାର ପ୍ରପର ଜାଗାଟା କହିବି। କାହିଁକିନା କିଛି କାହାରି ବ୍ୟକ୍ତିଗତ ଘର ବିଷୟରେ କହିବାଟା ମୋର ଉଚିତ ନୁହେଁ। ଆଉ ଠିକ ଅଛି, ତ ସବୁଠୁ କିଛି 5 କିଲୋମିଟର, ମୁଁ ତ ପ୍ରପର ଜାଗା ନୁହେଁ, ରାଣୀତାଲ ଛକରୁ 5 କିଲୋମିଟର ଭିତରକୁ। ତାପରେ ଭିତରକୁ ଗଲା ପରେ ଆପଣମାନେ ନିଶ୍ଚିତ ପଚାରିକି ଯାଇପାରିବେ ତାଙ୍କ ଘରକୁ। କିନ୍ତୁ ପ୍ରପର ଜାଗାଟା ମୁଁ କହିବିନି। ଅବଶ୍ୟ ମୁଁ ଜାଣିଛି, କିନ୍ତୁ ମୁଁ କହିବିନି, କାହିଁକିନା ମୁଁ ଯେତେବେଳେ ଯିମି ଆଉ କାହିଁକିନା ତାଙ୍କର ନିଜର ଓପିନିଅନ ନାହିଁ ନା, କେବେ ସେ କହୁନାହାନ୍ତି ତାଙ୍କ ଘର କୋଉଠି। ତେଣୁକରି ମୋର ବି କିଛି ହକ୍ ନାହିଁ ଯେ ମୁଁ ତାଙ୍କ ବିଷୟରେ କିଛି ତାଙ୍କ ଆଡ୍ରେସ୍ କହିପାରିବି। ଠିକ ଅଛି, ତ ଆପଣମାନଙ୍କୁ ବାସ୍ ଛୋଟ ସେ ସିମ୍ପଲ, ସମସ୍ତେ ଜାଣିଛନ୍ତି ଭଦ୍ରକ ବୋଲି, କିନ୍ତୁ ପ୍ରକୃତ ତାଙ୍କର ଭଦ୍ରକ ନୁହେଁ, ଭଦ୍ରକ ସେଣ୍ଟ୍ରାଲ ଉପରେ ନୁହେଁ, ଭଦ୍ରକର ତା ଡିଷ୍ଟ୍ରିକ୍ଟ, କିନ୍ତୁ ରାଣୀତାଲ ତାଙ୍କ ଘର ହେଲା। ରାଣୀତାଲ ତାଙ୍କୁ କୁହନ୍ତି ଛକ, କୋଉ ଛକ? ଆମର ଯାହାର ଗୋଟେ ଛକ ଅଛି, ଆମେ ଗୋଟେ କୌଣସି ପରିଚୟ ଜାଗା ଦମୁ, ଆମର ଏଇ ଛକର ଆମ ଘର, ଏଇଠୁ ଛକରୁ ଆମ ଘରକୁ ଏଇନା। କିନ୍ତୁ ତାଙ୍କର ହେଲା ରାଣୀତାଲ ଛକରୁ ତାଙ୍କ ଘରକୁ ଯାଇହବ ଆରାମସେ। ତ ଆଶା କରୁଛି ଆପଣ ଜେନେରାଲ ଲୋକଙ୍କ ପାଇଁ ସବୁ କିଛି ମୁଁ ଆନ୍ସର ଦେଇ ସାରିଥିମି। ତ ଆଉ ଗୋଟେ ଟପିକ୍ ହେଲା, ସମସ୍ତଙ୍କର ଗୋଟେ ମାନେ ଜାଣିବା ପାଇଁ ଇଚ୍ଛା ଥାଏ କ'ଣ ୟୁଟ୍ୟୁବରେ ଲାଇଫ ଷ୍ଟାଇଲ କେମିତି କ'ଣ ହେଲା। ତ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଏଇସବୁ କ୍ୱେଶ୍ଚନ୍ ସମସ୍ତଙ୍କୁ ଭଲ ଲାଗିବ ଆନ୍ସର ଯେଉଁ ଦେମି। ତ ଆଉ ଗୋଟେ କଥା ହେଲା, ସମସ୍ତେ କେବଳ କମେଣ୍ଟରେ ନୁହେଁ, ଆଜି ପର୍ଯ୍ୟନ୍ତ ବାଟଘାଟରେ ସମସ୍ତେ ଯେବେଠୁ ମୁଁ ମନିଟାଇଜ ଅନ୍ କରିଛି ନା, ସମସ୍ତେ ଯେ ଭିଡ଼ିଓ ଦେଖିଛନ୍ତି, ଜାଣିଛନ୍ତି, ପ୍ରପର ଜିନିଷଟା ଦେଖୁନାହାନ୍ତି, ଲାଷ୍ଟ ପର୍ଯ୍ୟନ୍ତ ଦେଖୁନାହାନ୍ତି। ସେଥିପାଇଁ ଲୋକ କମେଣ୍ଟରେ କହୁନାହାନ୍ତି, କିନ୍ତୁ ଲାଇଭରେ ଦେଖିକି ପଚାରୁଛନ୍ତି। ତ ସମସ୍ତେ ମୋତେ ବାଟରେ ବି ପଚାରୁଛନ୍ତି ଯେ ସାଙ୍ଗସାଥି ସମସ୍ତେ ମୋତେ ପଚାରୁଛନ୍ତି ଯେ ୟୁଟ୍ୟୁବରେ ଆସିଗଲା, ଯେଉଁଠି ଯେଠି କେତେବେଳେ ଯାହା ଆଡ଼କୁ ଗଲାବେଳୁ ନା, ଦୋକାନ, ମାର୍କେଟ, ବଜାର ଗଲାବେଳୁ ସମସ୍ତେ କହୁଛନ୍ତି ୟୁଟ୍ୟୁବରେ ଆସିଲା, ୟୁଟ୍ୟୁବରେ। ସମସ୍ତେ ସାଙ୍ଗସାଥି ଏତିକି ଆଉଛନ୍ତି, ମଜାରେ ଅବଶ୍ୟ କହୁଛନ୍ତି, କିନ୍ତୁ ତା ଭିତରେ ମୋତେ କ୍ୱେଶ୍ଚନ୍ ମୋତେ ପଚାରୁଛନ୍ତି ଯେ ଆମେ କିଛି ଦିନ ପୂର୍ବରୁ ମନିଟାଇଜ ଦେଖିଥିନୁ, ଆଉ ତୁ ତ ଅଲରେଡ଼ି ସବୁ କିଛି କରିସାରିଲୁଣି, ଏବେ ତ ତୋର ପଇସା ବାଲିଆ ପୁରା ହେଇଯିବ, ଆଉ କେତେ ଟଙ୍କା କ'ଣ ହେଲାନି। ମାନେ ପ୍ରକୃତରେ କ'ଣ ସେମାନେ ଭିଡ଼ିଓ ଅବଶ୍ୟ ଦେଖିଛନ୍ତି, ମୋର ମନିଟାଇଜ ହେଇଛି, ଇନକମ୍ ହବ, କିନ୍ତୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିନାହାନ୍ତି, ଯାହାଫଳରେ କି ତାଙ୍କ ମନରେ ଆହୁରି ବି ମଧ୍ୟ କ୍ୱେଶ୍ଚନ୍ ଅଛି। ତ ଆଜି ବି ମଧ୍ୟ ମୁଁ ଭିଡ଼ିଓ ବନାଉଛି ସେ ବିଷୟରେ, କିନ୍ତୁ ଶେଷ ପର୍ଯ୍ୟନ୍ତ ଦେଖିଥିବେନି, କିନ୍ତୁ ପୁଣି ବି କ୍ୱେଶ୍ଚନ୍ ପଚାରେ। ତ ମୁଁ ବାର ବାର ସମସ୍ତଙ୍କୁ କହୁଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ଶୁଣିଲେ ତ ଜାଣିପାରିବେ। ମୁଁ ଯେତେବେଳେ କୌଣସି ଟେକ୍ ମାନେ କୌଣସି ଇନଫର୍ମେସନ୍ ନେଇକି ଆସିବି ନା, ତ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଶେଷ ପର୍ଯ୍ୟନ୍ତ ଦେଖିବେ। ଅବଶ୍ୟ ବ୍ଲଗ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ନ ଦେଖନ୍ତୁ, କିନ୍ତୁ ଯେତେବେଳେ ଇନଫର୍ମେସନ୍ ନେଇକି ଆସିବି ନା, ସବୁ କିଛି ଶେଷ ପର୍ଯ୍ୟନ୍ତ ଦେଖିବେ। କାହିଁକିନା ଯେଉଁମାନେ ୟୁଟ୍ୟୁବରେ ଆଗକୁ କାମ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ୟୁଟ୍ୟୁବରେ କାମ କରୁଛନ୍ତି, ଥରେ ଇଣ୍ଟରେଷ୍ଟିଂ ଅଛି ଆପଣମାନେ ଜାଣିବା ପାଇଁ ଆମ ବିଷୟରେ, ତ ଶେଷ ପର୍ଯ୍ୟନ୍ତ ଦେଖିଲେ ମୁଁ ସବୁ କିଛି ସେୟାର କରୁଛି। ତ ତଥାପି ଫିର୍ ବି ମୁଁ ଏ ଭିଡ଼ିଓରେ କହୁଛି, ତ ଆପଣମାନଙ୍କୁ ମୁଁ କହି ରଖୁଛି, ମୋର ଯେଉଁ ଇନକମ୍ କଥା କହୁଛନ୍ତି, ତ ମୁଁ କହିଦେଇନି ଆଗରୁ ବି ମଧ୍ୟ, ଆଗ ଭିଡ଼ିଓରେ କହିଥିଲି ଯେ ଯାହାକି ମୋର ଇନକମ୍ ମଧ୍ୟ ଆରମ୍ଭ ହେଇସାରିଛି, କିନ୍ତୁ ମୁଁ ଏ ଆଶା ରଖିନି କେବେ ମିଳିବ ବୋଲି। ମୋତେ ମିଳିବ, କିନ୍ତୁ କେବେ ମିଳିବ କ'ଣ ମୁଁ ଗ୍ୟାରେଣ୍ଟି ଦେଇନି। କିନ୍ତୁ ସେଇଥିପାଇଁ ମୁଁ କେବେ ଇନକମ୍ ଉପରେ ଭରସା କରିନି। କେବଳ ବର୍ତ୍ତମାନ ୟୁଟ୍ୟୁବରେ ଆମ ଭିଡ଼ିଓ ଉପରେ ମୁଁ ଫୋକସ୍ କରୁଛି। ଆଉ ଆଶା ରଖିଥିଲି ଯାହାକି ଆମର ଇନକମ୍ ବିଷୟରେ ମୁଁ ଭାବୁଥିଲି ଡଲାର ଆମର ମନିଟାଇଜ୍ ହେଲା ପରେ କିଛି ନା କିଛି ଭ୍ୟୁଜ୍ ଆସିବ, ତାପରେ ଆମର କିଛି ଇନକମ୍ ମଧ୍ୟ ମିଳିବ। କିନ୍ତୁ ସେସବୁ କିଛି ହେଇପାରିବନି, କାହିଁକିନା ଆପଣମାନେ ଦେଖୁନାହାନ୍ତି ଆମର ଭିଡ଼ିଓ। ଠିକ୍ ଅଛି, ତ ଆଶା କରୁଛି ଆପଣ ଏ ଭିଡ଼ିଓରେ ଆପଣଙ୍କୁ ନିଶ୍ଚିତ ଇନଫର୍ମେସନ୍ ଦେଇପାରିଛି। ମୋର ବର୍ତ୍ତମାନ କୌଣସି ଇନକମ୍ ବି ୟୁଟ୍ୟୁବରେ ହେଇନାହିଁ। କହିବାକୁ ଗଲେ ହେଇଛି, କିନ୍ତୁ କହିବାଟା ମାନେ ଠିକ୍ ନୁହେଁ, କାହିଁକିନା ଏତେ କମ୍ ଯେ ନ ହେବା ସହିତ ମାନେ ବରାବର। ସେଥିପାଇଁ ମୁଁ କୌଣସି ୟୁଟ୍ୟୁବ୍ ଇନକମ୍ ବିଷୟରେ ମୁହଁ ଖୋଲା କିଛି କହୁନି। ଅବଶ୍ୟ ଯେତେବେଳେ ମିଳିବ ସବୁ କିଛି ମୁଁ ନିଶ୍ଚିତ ଫାଷ୍ଟ, ମୁଁ ଆପଣମାନେ ଜାଣିଛନ୍ତି, ମୁଁ ଯାହା କିଛି ମୋର ୟୁଟ୍ୟୁବରେ ଅପଡେଟ୍ ହୁଏ ନା, ମୁଁ ସବୁ କିଛି ପ୍ରଥମେ ଜଣେଇ ଦିଏ। ତ ଓକେ, ତ ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଏ କ୍ୱେଶ୍ଚନ୍ ମଧ୍ୟ ଆନ୍ସର୍ ମିଳିଯାଇଥିବ। ଓକେ, ଆଉ ହେଲା କିଛି ଲୋକ ପଚାରୁଛନ୍ତି, ଠିକ୍ ଅଛି, ୟୁଟ୍ୟୁବରେ ତ ଇନକମ୍ ଯେତେବେଳେ ନ କହୁଛି, ଆଉ କିଛି ଡଲାର କୁହନ୍ତି ନା, ଡଲାର ଯେତେବେଳେ ୟୁଟ୍ୟୁବର ଡଲାର ହୁଏ, ସେ ଡଲାର ବିଷୟରେ ମଧ୍ୟ କିଛି ପଚାରୁଛନ୍ତି। ହଉ, ଠିକ୍ ଅଛି, କିଛି ୟୁଟ୍ୟୁବର ଅଛନ୍ତି ପଚାରୁଛନ୍ତି, ଭାଇ, ତମର କେତେ ଡଲାର ହେଲାଣି, କେତେ ମାନେ କେତେ ଭ୍ୟୁଜ୍, କେତେ ଡଲାର ଆସୁଛି? ତ ଆପଣମାନେ ମୁଁ କହି ରଖୁଛି, ଆପଣଙ୍କର ଯଦି 1000 ଖଣ୍ଡେ ଭ୍ୟୁଜ୍ ଆସିବ ନା, ଗୋଟେ ଡଲାର ବି ଆସିବନି। ଏଇଟା ମନେ ରଖିଥାନ୍ତୁ। ଗୋଟେ ମାନେ 1000 କି ଯଦି ଆପଣଙ୍କର 3000 ପାଖାପାଖି ଗୋଟେ ଗୋଟେ ଭ୍ୟୁଜ୍ ଆସିବ ନା, 2000, 3000, ତ ଗୋଟେ ଡଲାର ନିଶ୍ଚିତ ହବ। ସେ ଅନୁସାରେ ଆପଣମାନେ କାଉଣ୍ଟ କରିଦିଅନ୍ତୁ ମୋର କେତେ ଭ୍ୟୁଜ୍ ଆସୁଛି, ଡଲାର କୋଉ ହିସାବରେ ହଉଥିବ ଆପଣମାନେ ଜାଣିପାରୁଥିବେ। ଗୋଟେ ଡଲାର ଦୂରର କଥା, ଗୋଟେ ମାସ ବି ହେଲେ ବି ମୋର ଗୋଟେ ଡଲାର ହେଇପାରିବ ଗ୍ୟାରେଣ୍ଟି ନାହିଁ। ତ ଆପଣମାନେ ଏଇଠି ଜାଣିପାରୁଥିବେ। ଆଉ ଅଧିକ କିଛି କହିବିନି, କାହିଁକିନା ଆପଣଙ୍କର ଏଇଟା ହେଉଛି ଶେଷ କ୍ୱେଶ୍ଚନ୍ ଥିଲା। ଆଉ ୟୁଟ୍ୟୁବର ମାନଙ୍କ ପାଇଁ ସବୁବେଳେ ଇଣ୍ଟରେଷ୍ଟିଂ ଥିଲା, କାହିଁକିନା ସମସ୍ତେ ଆଶା ରଖିଛନ୍ତି ଯେ ଆମେ କେବଳ ମନିଟାଇଜ୍ ଅନ୍ ହେଇଗଲେ ଆମେ ମାସକୁ ମାସ ଇନକମ୍ଟା କରିପାରିବୁ, କିନ୍ତୁ ସେଇଭଳିଆ ଭ୍ୟୁଜ୍ ଆସିବା ଦରକାର। ବିନା ଭ୍ୟୁଜ୍ରେ କେବେ, ହଁ, ସମସ୍ତଙ୍କର ବର୍ତ୍ତମାନ ଟ୍ରେଣ୍ଡିଂ ତ କାହାରି ବି ମୁଁ ଦେଖିଛି, ଯେତିକି ୟୁଟ୍ୟୁବର ନୂଆ ନୂଆ ଅଛନ୍ତି ନା, କାହାରି ଟ୍ରେଣ୍ଡିଂ ଚାଲିନି। କାହିଁକିନା ସମସ୍ତେ ଯିଏ ବି ଅପଲୋଡ଼ କରୁଛି ସେଇ 200, 300, 1000 ତଳକୁ, 1000 ତଳକୁ ଭ୍ୟୁଜ୍ ଆସୁଥିଲେ କୌଣସି ବି କ୍ଷେତ୍ରରେ ଆମେ ମାସକୁ ଇନକମ୍ କରିପାରିବା ନା। 6 ମାସ ଲାଗିଯିବ, ବର୍ଷ ଲାଗିଯିବ ରୋଜଗାର ହେଲା ବେଳକୁ। ତେଣୁ କରିକି ମୁଁ କାହାରି କହୁଛି ଯେ ୟୁଟ୍ୟୁବରୁ ମାନେ ବାହାରି ଯିବ, ସମସ୍ତେ ମୁଁ କହୁଛି ମେହନତ କର। ମେହନତ କରିକି କିଛି ନା କିଛି ସଫଳ ମିଳେ, କିନ୍ତୁ ଧୀରେ ଧୀରେ ଯାହା ବି ପାଇବ ସବୁ କିଛି ଧୀରେ ଧୀରେ ହେଇପାରିବ। ତା ବୋଲି ନୁହେଁ ସାଙ୍ଗେ ସାଙ୍ଗେ ସବୁ କିଛି ହେଇଯିବ। ମୁଁ ଭାବୁଥିଲି, ଯାହା ମୁଁ ମନେ ମନେ ଭାବୁଥିଲି, ଯାହାକୁ ଆଗରୁ ମଧ୍ୟ ଭାବୁଥିଲି ଯେ ସବୁ କିଛି ଜଲ୍ଦି ଜଲ୍ଦି ହେଇଯିବ, କିନ୍ତୁ ମୋର ନିଜର କିଛି ଘଟିଲା ପରେ, ନିଜର ସବୁ କିଛି ହେଇସାରିଲା ପରେ ନା, ତ ମୁଁ ଏଇଠି ଅନୁତାପ କରିପାରୁଛି। ମାନେ ଛୋଟ ବଟ ଛୋଟ ବଟ ୟୁଟ୍ୟୁବର ଆମ ଭଳିଆ ହେଲେ ନା ଇନକମ୍ ଦୂରର କଥା। ଠିକ୍ ଅଛି, ତା ଆଶା କରୁଛି ଏଇ ଭିଡ଼ିଓରେ ଆପଣମାନଙ୍କୁ ସବୁ କିଛି ମିଳିଯାଇଥିବ ଇନଫର୍ମେସନ୍, କାହିଁକିନା ଆପଣ ବି ସେକେଣ୍ଡ ଥର ମୋତେ ବାଟଘାଟ ଦେଖି ପଚାରିବେନି ଯେ ମୋର ଏଇ ରୋଜଗାର କେତେ, କ'ଣ ହେନ୍ତେନ୍। ଠିକ୍ ଅଛି, କାହିଁକିନା ଆପଣମାନେ ଏମିତି ବାଟଘାଟ ସମସ୍ତେ ପଚାରିଲା ବେଳକୁ ଅବଶ୍ୟ ମୋର ଯଦି ରୋଜଗାର ଥାନ୍ତା, ମୁଁ ମୁଣ୍ଡ ଟେକିକି କହିଥାନ୍ତି, ହଁ, ମୋର ଏତିକି ଟଙ୍କା ରୋଜଗାର। ମୋତେ କିଛି ହେଇନାହିଁ ନା, ତ ତେଣୁକରି ସେଇଥିପାଇଁ ଖରାପ ଲାଗୁଛି ଯେ ବେଳେବେଳେ ଆଉ ଏଇସବୁ ଜିନିଷ ପଚାରିଲା ବେଳକୁ। ଅବଶ୍ୟ ଠିକ୍ ଅଛି, କିଛି ଲୋକ ମଜାକିରେ ପଚାରନ୍ତି, କିଛି ଲୋକ ହୁଏତ କମେଣ୍ଟରେ ମାନେ କମେଣ୍ଟ ମାନେ କ'ଣ, ପିନ୍ ଯେଟା କୁହନ୍ତି, ପିନ୍ ମାରି କଥାବାର୍ତ୍ତା କରନ୍ତି, ହୁଏତ ସେମିତି କହିପାରନ୍ତି। କିଛି ଲୋକ ପଚାରିବା ଚେଷ୍ଟା କରନ୍ତି, କିଛି କହିପାରୁନାହାନ୍ତି। ଠିକ୍ ଅଛି, ତ ଆଶା କରୁଛି ଆଉ କିଛି ଯଦି ଆପଣମାନେ ଜାଣିବା ପାଇଁ ଚାହାନ୍ତି ୟୁଟ୍ୟୁବ୍ ବାବଦରେ ରିଲେଟେଡ୍ ବିଷୟରେ, ତ ନିଶ୍ଚିତ ମୁଁ ହେଲ୍ପ କରିବି ସମସ୍ତଙ୍କୁ। ଆଉ ଯେଉଁମାନେ କାମ କରିବା ପାଇଁ ଚାହୁଁଥିଲେ ଆଗକୁ ବି ସେମାନଙ୍କୁ ହେଲ୍ପ କରିବି, ଯେଉଁମାନେ କରୁଛନ୍ତି କାମ ୟୁଟ୍ୟୁବରେ ସେମାନଙ୍କୁ ମଧ୍ୟ ସବୁ କିଛି ଇନଫର୍ମେସନ୍ ଦେବା ପାଇଁ ଚେଷ୍ଟା କରିବି, କାରଣ ସବୁ କିଛି ଇନଫର୍ମେସନ୍ ନେଇକି ମୁଁ ସବୁ ଜାଣିଛି। ୟୁଟ୍ୟୁବ୍ ରିଲେଟେଡ୍ ସବୁ କିଛି ମୋତେ ଜଣା ଅଛି। କାହିଁକି କହୁଛି? କାହିଁକିନା ମୁଁ ସବୁ କିଛି ସର୍ଚ୍ଚ କରେ ୟୁଟ୍ୟୁବ୍ ବିଷୟରେ, କେମିତି କ'ଣ ମୁଁ ଭିଡ଼ିଓ ଭାଇରାଲ୍ କରିବି, କେମିତି କ'ଣ ମୁଁ ଟ୍ୟାଗ୍ ଲଗେଇବି, କେମିତି କ'ଣ ଡେସ୍କ୍ରିପସନ୍ ଲଗେଇବି, ଏସବୁ ବିଷୟରେ ମୁଁ ଆଗେ ସର୍ଚ୍ଚ କରେ, ତାପରେ ଭିଡ଼ିଓ ଅପଲୋଡ଼ କରେ। ସେ ଅନୁସାରେ ମୁଁ ସବୁ କିଛି ଇନଫର୍ମେସନ୍ ନେଇ କାମ କରେ। ତ ଆପଣମାନେ ଯଦି ବି ଜାଣିନାହାନ୍ତି, ଯଦି ଆପଣ ଅଧିକ ଜାଣିଛନ୍ତି ତ ଭଲ କଥା, ଯଦି ନ ଜାଣିଛନ୍ତି ନିଶ୍ଚିତ ମୋତେ କମେଣ୍ଟରେ କୁହନ୍ତୁ, ମୁଁ ନିଶ୍ଚିତ ହେଲ୍ପ କରିବି। ଓକେ, ତ ଆଉ କିଛି ଅଧିକ କିଛି କହିବିନି। ଆଉ କିଛି ଯଦି କିଛି ପଚାରିଥିବ, ନେକ୍ସଟ ଭିଡ଼ିଓରେ ଆପଣମାନେ ପଚାରିବେ, ଏଇ ଭିଡ଼ିଓରେ କମେଣ୍ଟ କରନ୍ତୁ, ତ ନେକ୍ସଟ ଭିଡ଼ିଓରେ ମୁଁ ଆନ୍ସର୍ ନିଶ୍ଚିତ ଦେବି। ତ ଆଜି ଦେଖିବା ଯେ ପାଗ କେରନ ଦେଇଛି, ମେଘ ପାଗ, ସେଥିପାଇଁ ଆଜି ବ୍ଲଗ୍ଟା ଆଣିପାରିଲିନି, କାହିଁକିନା ପୁରା ଦିନ ସାରା ପୁରା ଅନ୍ଧାର ଅନ୍ଧାର ପାଗ ଦେଇଛି। ଆଉ ସେଥିପାଇଁ ମୁଁ ବ୍ଲଗ୍ ଆଜି ଆଣିପାରିଲିନି, କ୍ଷମା କରିଦେବେ। କାହିଁକିନା ଆସନ୍ତାକାଲି ଯେଉଁ ବର୍ଷା ହେଲା ନା, ପୁରା ଛିନଛତ୍ର କରିଦେଇଛି, ପାଗ ପୁରା ଖରାପ ଯେ ଆଜି ଟୋଟାଲି ଖରା ଦେଖେଇନି, ଅନ୍ଧାର ଦେଖୁଛନ୍ତି, ବ୍ୟାକଗ୍ରାଉଣ୍ଡ ଦେଖୁଛନ୍ତି, ଅନ୍ଧାର ହିଁ ଅନ୍ଧାର। ତେଣୁକରି ମୋବାଇଲର କିଛି ଲାଇଟ୍ ବ୍ରାଇଟନେସ୍ ବଢ଼େଇକି ମୁଁ ଭିଡ଼ିଓ ଏବେ ବନାଉଛି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ତ ଭଲ ଲାଗିଥିବ ଯଦି ଲାଇକ୍ କରିଦେବେ, ନ ଲାଗିଥିଲେ ଲାଇକ୍ କରି ଡିସଲାଇକ୍ କରିବେନି, ଖାଲି ଅଫ୍ କରିକି ପଳେଇବେ। ଠିକ୍ ଅଛି। ଆଉ ସସ୍ମିତା ଯଦି କହିବାର ନାହିଁ, ସେ ତ ତାଙ୍କର ମୌନ ହେଇଯାଇଛନ୍ତି, କିଛି ତ ଆବାଜ ବାହାରୁନି, କାହିଁକିନା ସମସ୍ତେ ଜାଣିଛନ୍ତି ମୁଁ ଯେତେବେଳେ କଥା ହୁଏ ସେ କଥା ହୁଏ। ହେଲା, ତ ଅଧିକ ଲମ୍ବା ହେଇଛି ଭିଡ଼ିଓଟି, କ୍ଷମା କରିଦେବେ। ତ ରଖୁଛି, ବାଏ ବାଏ, ଟାଟା, ଜୟ ହିନ୍ଦ, ବନ୍ଦେ ମାତରମ୍। ତୁ କିଛି କହିଥାନ୍ତୁ? ତୁ କିଛି କହୁନୁ, କିଛି କହୁନି, ମୁଁ ଆବାଜ।